ଏଠି ମତେ ଲକ୍ କରି କ'ଣ ପାଇଁ ରଖାଯାଇଛି? ଯେତେ ଶୀଘ୍ର ମୋ ଡାଡକୁ କଲ୍ କର, ସିଏ ଆସି ଏଠୁ ମତେ ନେଇଯିବେ।
ଦେଖ, ତମ ଡାଡୁ ବହୁତ ଥର କଲ୍ କରାହେଲାଣି, ତମ ଡାଡ କଲ୍ ରିସିଭ୍ କରୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇ ତମକୁ ଏଠି ରଖିବୁ। ଯଦି ଉଦୟ ସାର୍ ତମର କେୟାର ନେବା ପାଇଁ କହିନଥାନ୍ତେ, ଆମେ କେବେଠୁ ତମକୁ ଛାଡ଼ି ଦେଇଥାନ୍ତୁ।
ମୁନା, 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 ଏ ବାବା, ମୁନା, ଆଖି ଖୋଲ ବାବା, ମୁନା, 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 ଏ ମୁନା, ଆଖି ଖୋଲ ବାବା। ହେ ଭଗବାନ, ମୋ ପିଲାର କ'ଣ ହେଇଗଲା? ମୁନା, ଏ ମୁନା, ଆଖି ଖୋଲ ମୁନା, ମୁନା, ଆଖି ଖୋଲ, ମୋ ବାବାଟା ପରା, ଆଖି ଖୋଲ ମୁନା, ମୁନା, ତୋର କ'ଣ ହେଲା ମୁନା? ମୁନା, କିଏ କୋଉଠି ଅଛ? ଭାଇ, ଭାଇ, ଟିକେ ଶୁଣ, ଭଉଣୀ, ଟିକେ ଶୁଣ, ମୋ ମୁନାର କ'ଣ ହେଇଯାଇଛି? ମୋ ମୁନା ଆଖି ଖୋଲୁନି। ମୁନା, ମୁନା, ଏ ମୁନା, ମୁନା, ମୋ ପୁଅର କ'ଣ ହେଇଯାଇଛି? ମୋ ପୁଅର କ'ଣ ହେଇଯାଇଛି? କେହି ଟିକେ ସାହାଯ୍ୟ କର। ଏ ମୁନା, ମୁନା, ଏ ମୁନା, ମୁନା, ଆଖି ଖୋଲ ମୁନା, ମତେ ଟିକେ ସାହାଯ୍ୟ କର। ଦେଖୁଛନ୍ତି କ'ଣ ମୋ ପିଲାର କ'ଣ ହେଇଛି? କେହି ତ ଆଗକୁ ଆସ, ମତେ ଟିକେ ସାହାଯ୍ୟ କର। ମୁନା, ମୁନା, ଏ ବାବା, ଏ ବାବା, କେହି ଟିକେ ମତେ ସାହାଯ୍ୟ କର। ଏମିତି ଦେଖୁଛନ୍ତି କ'ଣ? ମୁନା, ଏ ମୁନା, ବଞ୍ଚେଇ ଦିଅ ମୋ ପିଲାକୁ, କେହି ଟିକେ, କିଏ ଟିକେ ବଞ୍ଚେଇ ଦିଅ ମୋ ପିଲାକୁ।
କ'ଣ ହେଇଛି ମା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ବାବା, ବାବା, ମୋ ପୁଅକୁ ଜ୍ୱର ହେଇଥିଲା, ଏବେ ହୋସ୍ ନାହିଁ, ଡାକିଲେ ଶୁଣୁନି ମୋ ପୁଅ।
ପାଣି କାହା ପାଖରେ ଅଛି?
ମୁନା, ଆଖି ଖୋଲ ମୁନା, ଆଖି ଖୋଲ ମୁନା, ମୁନା, ମୋ ପୁଅ ଆଖି ଖୋଲିଲା। ବାବା, ବାବା,
ମା, ଇଏ କ'ଣ କରୁଛ?
ବାବା, ଆପଣ ମୋ ସହିତ ଚାଲନ୍ତୁ ବାବା।
ଇଏ ସମ୍ଭବ ନୁହେଁ ମା। ମୁଁ ଜଣେ ସନ୍ନ୍ୟାସୀ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଘୁରି ବୁଲିବା ହେଉଛି ମୋ ଧର୍ମ। କାହା ଘରେ ମୁଁ ରହିପାରିବିନି।
ଆପଣ ମୋ ଘରେ ନ ରହିଲେ ନାହିଁ, ମୋ ଘର ପାଖରେ ଗୋଟେ ମନ୍ଦିର ଅଛି, ଆପଣ ସେଇଠି ରହିବେ। କିନ୍ତୁ ଆପଣଙ୍କ ପାଦ ମୋ ଘରେ ଥରେ ପଡ଼ୁ ବାବା, ଥରେ ପଡ଼ୁ।
ନା ମା, ଇଏ ସମ୍ଭବ ନୁହଁ।
କିଛି ନହେଲେ ଆପଣ ଏତିକି କୁହନ୍ତୁ, ଆପଣ ରୁହନ୍ତି କୋଉଠି? ଆପଣଙ୍କ ଆଶ୍ରମ କୋଉଠି?
ମୋ ଗୁରୁଙ୍କ ଆଶ୍ରମ ଉତ୍ତରାଖଣ୍ଡରେ। ମୋର ନିଜର କୌଣସି ଠିକଣା ନାହିଁ। ମୋତେ କ୍ଷମା କର ମା, ମୁଁ ତୁମ ସାଙ୍ଗରେ ଯାଇପାରିବିନି। ପରମାତ୍ମା ଚାହିଁଲେ ଅବଶ୍ୟ ଆମର ଦେଖା ହେବ।
ଆରେ କ'ଣ କରୁଛ? ରୁହ, ଚୁପଚାପ ବସ, ନହେଲେ ସାର୍ଙ୍କୁ ଡାକି ସାର୍ ଇଞ୍ଜେକ୍ସନ୍ ଦେଇଦେବେ।
ଏଇ, ମୁଁ କହିଲି ନା ମୁଁ ଏଇଠି ମୋଟେ ରହିବିନି। କାହା ପରମିଶନରେ ଏଠିକି ଆଣି ମତେ ଅଟକେଇକି ରଖାହେଇଛି?
ଦେଖ, ତମର ଠିକ୍ ହେବା ପାଇଁ ରହିବା ନିହାତି ଜରୁରୀ।
ମୋର କ'ଣ ହେଇଛି? ମୁଁ ତ ପୁରା ଠିକ୍ ଅଛି। ତମେ ମାନେ ଦିନକୁ ଦିନ ମତେ ଟର୍ଚର କରୁଛ। ଏଠି ମତେ ଲକ୍ କରି କ'ଣ ପାଇଁ ରଖାଯାଇଛି? ଯେତେ ଶୀଘ୍ର ମୋ ଡାଡକୁ କଲ୍ କର, ସିଏ ଆସି ଏଠୁ ମତେ ନେଇଯିବେ।
ଦେଖ, ତମ ଡାଡୁ ବହୁତ ଥର କଲ୍ କରାହେଲାଣି, ତମ ଡାଡ କଲ୍ ରିସିଭ୍ କରୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇ ତମକୁ ଏଠି ରଖିବୁ। ଯଦି ଉଦୟ ସାର୍ ତମର କେୟାର ନେବା ପାଇଁ କହିନଥାନ୍ତେ, ଆମେ କେବେଠୁ ତମକୁ ଛାଡ଼ି ଦେଇଥାନ୍ତୁ। ତମ ପରିକା ଗୋଟେ ପ୍ରୋବ୍ଲେମକୁ ଆମେ କେବେ ବି ରଖିନଥାନ୍ତୁ।
ଯିବି। ଖୋଲ ତାଲା, ଖୋଲ। ମତେ ଏଠୁ ବାହାରକୁ ନେଇ ଚାଲ, ନହେଲେ ମୁଁ ତ ତଣ୍ଟି କାଟିଦେବି। ଖୋଲ ତାଲା, ଖୋଲ, ଖୋଲ।
ମାନି, ତମକୁ ମୁଁ ମନା କରିଥିଲି ନା ଏ ଅବସ୍ଥାରେ କାମ କରିବନି ବୋଲି? ତମେ ମୋ କଥା ଜମା ବି ଶୁଣୁନ। ଦିଅ ମତେ ଦିଅ।
ଦିଦି, ଦିଦି, ଧୀରେ କୁହ। ଏଇ ଯଦି ଶୁଣିଛୁ ସେ ମୋ ଉପରେ ଆହୁରି ବେଶୀ ପାଟି କରିବେ।
ହଁ, ପାଟି କରୁ।
ଦିଦି, ପ୍ଲିଜ୍ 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 ନା ଦିଦି, ଚାଲ ନା ଆମେ ସମସ୍ତେ ଏକାଠି ବସିକି ଚା ପିଇବା, ଚାଲ।
ହଉ, ଆସ।
କ'ଣ ସବୁ ଫୁସୁର ଫୁସୁର ଚାଲିଥିଲା?
ନା ତ, କିଛି ନାହିଁ। ଆରେ ଆପଣ ବି ଚା ପିଅନ୍ତୁ। ଦିଦି, ଚା ଦଉନାହାନ୍ତି।
ଜିନା ମ୍ୟାଡ଼ାମ, ଜିନା ମ୍ୟାଡ଼ାମ, ଦେଖନ୍ତୁ ନା ଜାହ୍ନବୀର କ'ଣ ହେଲା। ହଠାତ୍ କିନା ତାର ଗୋଡ଼ ହାତ କାହିଁ ଥଣ୍ଡା ପଡ଼ିଗଲା।
ହଁ, ଛାଡ଼। ଜାହ୍ନବୀ, ଏ ମା, ତା ହାତ ଗୋଡ଼ ସତରେ ଥଣ୍ଡା ପଡ଼ିଯାଇଛି। ଏ ମା, ମା, ଆଖି ଖୋଲ ଜାହ୍ନବୀ।
ଆରେ ହଁ ତ, ସତରେ ତ ଗୋଡ଼ ହାତ ତ ପୁରା ଥଣ୍ଡା ପଡ଼ିଯାଇଛି। ଦାଦା, କ'ଣ ହେଇଥିବ?
ଏ ମା, ଜାହ୍ନବୀ, ଜାହ୍ନବୀ, ଆଖି ଖୋଲ ମା। ଜାହ୍ନବୀ, କ'ଣ ହେଲା ତାର? ତା ହାତ ଗୋଡ଼ ଥଣ୍ଡା କାହିଁ ଲାଗୁଛି? ସେ ତ ଠିକ ଥିଲା, କିଛି ହେଇନଥିଲା ତାର।
ଜାହ୍ନବୀ, ଏଇ ଜାହ୍ନବୀ।
ଏ ଜାହ୍ନବୀ ମା, ଆଖି ଖୋଲ। କ'ଣ ହେଲା ତୋର? କିଛି ହବନି।
ଦାଦା, ଗାଡ଼ି ବାହାର କର, ଜାହ୍ନବୀକୁ ହସ୍ପିଟାଲ ନେଇଯିବା।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମାନି, ଟିକେ ସାଇଡ୍ ଦେଲ।
ତୋର କିଛି ବି ହବନି। ମାମା ତୋତେ ଡକ୍ଟର ପାଖକୁ ନେଇଯିବ, କିଛି ହବନି ତୋର।